ମୋ ମୁଣ୍ଡ ଜମା ତତାନି ହଉଛି। ହଁ, ଗୋଟେ ଫାଷ୍ଟ ଚଲେଇଛୁ।
ଚାଲନ୍ତୁ, ମୁଁ ଆଉ ଆପଣମାନଙ୍କୁ ଆସିକି ମୋର ଅଲଟ୍ରାସାଉଣ୍ଡ ରିପୋର୍ଟ ବିଷୟରେ କିଛି କଥା ହେଇନି ଆପଣମାନଙ୍କ ସହିତ। ତ ଯେମିତିକି ଦେଖିପାରୁଥିବେ, ଏବେ ଅଲଟ୍ରାସାଉଣ୍ଡ ସରିଯାଇଛି। ଆଉ ଆପଣମାନେ ନିହାତି କନଫ୍ୟୁଜ୍ ଥିବେ କି ଅଲଟ୍ରାସାଉଣ୍ଡରେ କ'ଣ ବାହାରିଲା। ଅଲଟ୍ରାସାଉଣ୍ଡରେ କିଛି ବି ବାହାରିନି, କିଛି ବି ନାହିଁ, ସବୁ ଠିକ୍ଠାକ୍ ଅଛି। ବାକି ୟୁରିନ୍ ଆଉ ବ୍ଲଡ଼ ଟେଷ୍ଟ ହେଇଛି। ବାକି ୟୁରିନ୍ ଟେଷ୍ଟର ରିପୋର୍ଟଟା ଆସିଛି, ବାକି ବ୍ଲଡ଼ ଟେଷ୍ଟର ରିପୋର୍ଟଟା ଟିକେ ଲେଟ୍ ପାଇଁ ଆଉ କରିପାରୁନୁ। କାଲି ମୋତେ ଯିବା ପାଇଁ ପଡ଼ିବ ପୁଣି ଖୋର୍ଦ୍ଧା। କିନ୍ତୁ ୟୁରିନ୍ ଟେଷ୍ଟର ରିପୋର୍ଟରୁ ଆସିଛି କି ୟୁରିନ୍ ଇନଫେକ୍ସନ୍। ତ ଟିକେ ବହୁତ ଜୋରେ ୟୁରିନ୍ ଇନଫେକ୍ସନ୍ ହେଇଛି, ଯେଉଁଥିପାଇଁ କି ଟିକେ ମୋତେ ପେଟଟା କାଟୁଛି। ତାପରେ ବି କିନ୍ତୁ ମୁଁ ଯେଉଁ ଭାବିଥିଲି କି ହଁ, ଅଲଟ୍ରାସାଉଣ୍ଡରେ ମୋତେ କିଛି ଆସିବ ରିପୋର୍ଟ, ଏମିତି ସେମିତି କିଛି ଆସିବ, ମୁଁ ପୁରା ଡରିକି ଛାନିଆ ହିଁ ହେଇଯାଇଥିଲି। ଅଲଟ୍ରାସାଉଣ୍ଡ ଯେତେବେଳେ କରିବା ପାଇଁ ଗଲି, ପୁରା ଡରିକି ଛାନିଆ। କିନ୍ତୁ ତାପରେ ଦେଖିଲା ବେଳକୁ କିଛି ବି ଏମିତି ନାହିଁ। ଅଲଟ୍ରାସାଉଣ୍ଡ ସବୁ ଠିକ୍ଠାକ୍ ଅଛି ପେଟ, କିନ୍ତୁ ୟୁରିନ୍ଟା ଇନଫେକ୍ସନ୍ ଅଛି, ତ ଯେଉଁଥିପାଇଁ କି ପେଟ ଜୋରରେ କାଟୁଛି। ମୁଁ ତ ଭାବିଥିଲି ଷ୍ଟୋନ୍ ବୋନ୍ ଏମିତି କ'ଣ ହେଇଥିବ, କାରଣ ପେଟ ମାରେ ଏମିତି ଷ୍ଟୋନ୍ ବୋନ୍ ହେଲେ। ସାୟଦ ସେମିତି କିଛି ନାହିଁ। ଆପଣମାନେ ଯେମିତି ଆପଣମାନଙ୍କୁ କାଲି ଦେଖିଛି, ପୂର୍ବ ଭିଡ଼ିଓରେ ଆପଣମାନେ ଦେଖିଛନ୍ତି କି ପ୍ରେଗନେନ୍ସିର ବି ଟେଷ୍ଟ ହେଇଛି, ସେମିତି କିଛି ନାହିଁ। ୟୁରିନ୍ ଇନଫେକ୍ସନ୍ ହେଇଛି। ଆଉ ବାକି ବ୍ଲଡ଼ ଟେଷ୍ଟରୁ ସେଇ ଇନଫେକ୍ସନ୍ ହିଁ ବାହାରିବ, ସାୟଦ କିଛି ବାହାରିବନି। ଆଉ ପେଟ ମରା ପାଇଁ ମୁଁ ମେଡ଼ିସିନ ଯେଉଁଠୁ କାଲି ଆଣିକି ଖାଇଥିଲି, ତ ଟିକେ ଖାଇବାରୁ ପେଟ ମରା ଭଲ ଅଛି। କିନ୍ତୁ ମୋତେ କାଲି ଆଉ ଥରେ ଯିବା ପାଇଁ ପଡ଼ିବ ବ୍ଲଡ଼ ଟେଷ୍ଟ ପାଇଁ। ତେଣୁ ଆପଣମାନେ କନଫର୍ମ ହେଇଯାଆନ୍ତୁ, ଏମିତି ମୋର କିଛି ହେଇନି। ମୁଁ ତ ଭାବିଥିଲି କ'ଣ ବଡ଼ ରୋଗ ମୋତେ ହେଲା କି କ'ଣ, କିନ୍ତୁ ୟୁରିନ୍ ଇନଫେକ୍ସନ୍ ହେଲେ ଏମିତି ପେଟ କାଟେ ମୁଁ ଜାଣିନଥିଲି। କିନ୍ତୁ ଜ୍ୱର ହୁଏ ଏଇଟା ଆପଣମାନେ ଜାଣିଛନ୍ତି। କିନ୍ତୁ ମୋର କେତେବେଳେ ୟୁରିନ୍ ଇନଫେକ୍ସନ୍ ହେଇକି ଏମିତି ଜ୍ୱର ଫର ହେଇଛି, ରେୟାର ହେଇଛି। ବାକି ପେଟ ଏତେ ଜୋରେ କାଟେ ବୋଲି ହେଇଟା ବୋଧହୁଏ ମୁଁ ଫାର୍ଷ୍ଟ ଟାଇମ୍ ଜାଣିଲି ପେଟ କାଟେ। ବାକି ଦେଖାଯାଉ କାଲି ବ୍ଲଡ଼ ଟେଷ୍ଟ ରିପୋର୍ଟରେ କ'ଣ ଆସୁଛି। କିନ୍ତୁ ଅଲଟ୍ରାସାଉଣ୍ଡ ରିପୋର୍ଟ ଠିକ୍ଠାକ୍ ଅଛି, ଝିଟିପିଟି ସତ୍ ସତ୍। ତ ଅଲଟ୍ରାସାଉଣ୍ଡ ରିପୋର୍ଟ ସବୁ ଠିକ୍ଠାକ୍ ଅଛି। ଆଉ thank you, thank you ମାଲୋ ମା ରାମଚଣ୍ଡୀ। ମୁଁ କେତେ ମୁଣ୍ଡିଆ ମାରିଛି, ମା ମା, କ'ଣ ହେଲା ମୋର ପେଟ କାହିଁ ଏତେ ଜୋରେ ମାରୁଛି? ଏବେ ବି ହେଲାଣି ପେଟ ସେମିତି ଟିକେ ଟିକେ କାଟୁଛି, କାହିଁକିନା କୌଣସି ମେଡ଼ିସିନ ମୁଁ ଏପର୍ଯ୍ୟନ୍ତ ପର୍ଟିକୁଲାର ସେଥିପାଇଁ ଖାଇନି। ଆର ମଙ୍ଗଳବାରଠୁ ମୋ ପେଟ ମାରିଲାଣି। ଆର ମଙ୍ଗଳବାର, ଆଜିକି ବୁଧବାର, 8-9 ଦିନ ହେଇଗଲାଣି। ଆଉ ଯେଉଁଟା ସବୁବେଳେ ଆପଣମାନେ ଦେଖିଛନ୍ତି ଭିଡ଼ିଓରେ, ମୋର କିଛି ବି ହେଲେ ମୁଁ ଚିଲ୍ଲାଏ, ପାଟି କରେ, ଏ କରେ, ସେ କରେ। ଆଉ ଯେଉଁଟା ନ କରିବା ପାଇଁ ଆପଣମାନେ ହିଁ ଶିଖେଇଛନ୍ତି, ଆପଣମାନଙ୍କ କମେଣ୍ଟ ହିଁ ଶିଖେଇଛି। ତେଣୁ ଏଥରକ ଏ 8 ଦିନ ମୁଁ ଏତେ କଷ୍ଟରେ କାଟିଛି ନା ଆପଣମାନଙ୍କୁ କେବେ ଭିଡ଼ିଓରେ ଦେଖେଇଛି କି ମୋ ପେଟ କାଟୁଛି ଜୋରେ, ସେ କିଛି କରିନି, ବାସ୍ ନର୍ମାଲି କହି ହିଁ ଦେଇଛି ପେଟ କାଟୁଛି। କିନ୍ତୁ ପେଟ କେଉଁ ପ୍ରକାର କାଟେ ରାତି ସାରା, ମୁଁ ସେଇଟା ହିଁ ଅନୁଭବ କରିଛି। ଆଉ ଏବେ କାଲିଠାରୁ ପ୍ରେଗନେନ୍ସି ଟେଷ୍ଟ ପରେ ମୁଁ ତ ଭାବିଥିଲି କି ହଁ, ପ୍ରେଗନେଣ୍ଟ ଅଛି ସାୟଦ, ଏମିତି କିଛି ହେଉଛି। ତ ତାପରେ ଦେଖ, ପିରିୟଡ଼ଟା ଯେହେତୁ ଟିକେ ଏପଟ ସେପଟ ହେଇଯାଇଛି, ମୁଁ ତ ଭାବିଥିଲି ସେୟା। କିନ୍ତୁ ଆକ୍ଚୁଆଲି ଇନଫେକ୍ସନ୍ ପାଇଁ ଏମିତି ହେଇଛି। ତା ସହିତ ପିରିୟଡ଼ଟା ଯେହେତୁ ଅଟକି ଯାଇଛି, ତ ସବୁଆଡ଼େ ସବୁଆଡ଼େ ହେଇକି ଅଣ୍ଟା ପେଟ ସବୁ କାଟୁଛି। ତେଣୁ ସେ କହିଛନ୍ତି କାଲି ବ୍ଲଡ଼ ଟେଷ୍ଟ ରିପୋର୍ଟ ସବୁ ନେଇକି ଦେଖି ସାରିଲା ପରେ ମେଡ଼ିସିନ ଦେଲେ ସବୁ ଠିକ୍ଠାକ୍ ହେଇଯିବ। ବାକି ଇନଫେକ୍ସନ୍ ପାଇଁ ମୋତେ ପୁରା ୱାନ୍ ମନ୍ଥ ମ୍ୟାକ୍ସିମମ୍ ମେଡ଼ିସିନ ଖାଇବା ପାଇଁ ପଡ଼ିବ। ଆଜି ମୁଁ ସେଇ ଡକ୍ଟରଙ୍କ ପାଖେ ଚେକଅପ୍ ହେଲି, ମୋତେ ଖୁସି ଲାଗିଲା। ବାବୁ ପେଟରେ ଥିଲାବେଳେ ମୁଁ ଯେଉଁ ଡକ୍ଟରଙ୍କ ପାଖରେ ଚେକଅପ୍ ହୁଏ, ଆଉ ଯିଏ ମୋର ପୁରା ୱାନ୍ ମନ୍ଥରୁ 10 ମନ୍ଥ ପର୍ଯ୍ୟନ୍ତ ଯିଏ ମୋର ପୁରା କେୟାର ନେଇଥିଲେ ଆଉ ପୁରା ଭଲ, ମାନେ ବାବୁ ତାଙ୍କ ପାଇଁ ହିଁ ରହିଛି। ନହେଲେ ବାବୁ ବେଳେ ତ ଯେଉଁ ପ୍ରୋବ୍ଲେମ୍ ହେଇଥିଲା, ସେଇଟା ବୋଧେ ସାୟଦ ଆପଣମାନଙ୍କୁ ମୁଁ ସେୟାର କରିନି ସେଇ ସବୁ ଜିନିଷ ଗୁଡ଼ା। କେବେ ଗୋଟେ ବାବୁର ପ୍ରେଗନେନ୍ସିର ଷ୍ଟୋରି ମୁଁ ଆପଣମାନଙ୍କୁ କହିବି। ଆଉ ସେଇ ଡକ୍ଟରଙ୍କ ପାଖେ ହିଁ ମୁଁ ଚେକଅପ୍ ହେଲି। ମୋତେ ଦେଖିକି ତାଙ୍କୁ ଆଶ୍ୱସ୍ତି ମିଳିଲା ମୋତେ କି ଯାହା ହଉ ଏଇ ଡକ୍ଟର ଅଛନ୍ତି, ଆଉ ଭଲ ଲାଗିଲା ଦେଖିକି। ମୁଁ କନଫର୍ମ ହେଇଗଲି କି ମୋର କ'ଣ ହେଇଛି, ମୁଁ ଆରାମସେ ଏଇଠି ସଲ୍ୟୁସନ୍ ହେଇପାରିବ। ତେଣୁ ସରିଲା ରଶ୍ମିତା କଥା। ରଶ୍ମିତାର ଅଲଟ୍ରାସାଉଣ୍ଡ ଯେମିତି ଆପଣମାନେ ଦେଖିଛନ୍ତି, ଗଲା ମାସରେ ହେଇଥିଲା। ଆଉ ବାକି ଗୋଟେ 9 ମନ୍ଥରେ ତାର ଅଲଟ୍ରାସାଉଣ୍ଡ ଅଛି। ରଶ୍ମିତାର କହିଲେ କି ଛୁଆଟା ଟିକେ ମାନେ ଟିକେ ତେଢ଼ା ହେଇକି, ମତଲବ ବଙ୍କା ହେଇକି ରହୁଛି, ଆଉ ଯଦି ଛୁଆଟା ନ ବୁଲିଲା ତାର ସିଜରିଆନ୍ କରିବା ପାଇଁ ପଡ଼ିବ ବୋଲି କହିଛନ୍ତି। କିନ୍ତୁ ମୋତେ ଲାଗୁନି ସିଜରିଆନ୍ ହେବ ବୋଲି, ସେମିତି କିଛି ହେବନି ଠାକୁରଙ୍କ ଦୟାରୁ। ସେ ଆରାମସେ ଛୁଆଟା ଏମିତି ବେଳେବେଳେ ରହିଯାଏ ଯଦି, ସେଇଥିପାଇଁକା ତାକୁ ଟିକେ ଟିକେ ବେଳେବେଳେ ଅନକମ୍ଫର୍ଟେବୁଲ୍ ଲାଗେ, ନାନୀ ପେଟ କାହିଁ ଏମିତି ଟାଣି ହେଇଯାଉଛି, ନାନୀ ପେଟଟା କାହିଁ ଏମିତି, ମାନେ ପିଲାଟା ଲାଗୁଛି କି ଠିଆ ହେଇପଡ଼ିଲା, ତ ଏମିତି ତାକୁ ଲାଗେ। ତ ଛୁଆଟା ସେମିତି ଅଛି ବୋଲି ସେ କହିଲେ। ଆଉ ମେଡ଼ିସିନ ପତ୍ର ଦେଇଛନ୍ତି, କ୍ୟାଲସିୟମ୍ ଯେଉଁ କ'ଣ କ'ଣ ସେ ସବୁ ଖାଆନ୍ତି ସବୁ, ସେଗୁଡ଼ା ସବୁ ଖାଉଛି। ଆଉ ପ୍ରୋଟିନ୍ ପାଉଡ଼ର ସେ ଜମା ବି ଖାଏନି, ତାକୁ ବାନ୍ତି, ଜମା ବି ଖାଉନି। ଆଉ କ୍ଷୀର ତ ଏମିତିରେ ସେ ଜମା ପିଏନି, ତଥାପି ତାକୁ ବାଧ୍ୟ କରି ଦେଲେ ବି ସେ ପିଉନି। ମୁଁ କ'ଣ କରିପାରିବି ଆଉ କୁହନ୍ତୁ? ତେଣୁ ଚାଲନ୍ତୁ, ବାକି ମୋର ଟେନସନ୍ଟା ଖାଲି ଅଛି କେମିତି ଟିକେ ଖାଲି ମେଡ଼ିସିନ ପତ୍ର ଖାଇକି ପେଟଟା ଠିକ୍ଠାକ୍ ହେଇଗଲେ ତାପରେ ଯାଇକି ଚିନ୍ତାମୁକ୍ତ। ଆଉ ହଁ, ବହୁତ ଜଣ ଇଆଡ଼ୁ ସିଆଡ଼ୁ ମୋତେ କମେଣ୍ଟ ବକ୍ସରେ କହିଛନ୍ତି ମୁଁ ପ୍ରେଗନେଣ୍ଟ ଅଛି କି କ'ଣ, ଯେଉଁ ଲେଖିଦେଇଛି ଥମ୍ବନେଲ୍ରେ। ସରି ଆପଣମାନଙ୍କୁ। ଦେଖନ୍ତୁ, ପ୍ରେଗନେଣ୍ଟ ଅଛି କହିଲେ ଆପଣମାନେ ଭିଡ଼ିଓ ଦେଖିବେ, ଯଦି ପ୍ରେଗନେଣ୍ଟ ନାହିଁ ବୋଲି କହିବେ ଆପଣମାନେ ଜମା ଦେଖିବେନି। କାରଣ ଆପଣମାନେ ସେଥିପାଇଁ କହିଛି, ଆପଣମାନେ ସବୁବେଳେ ଖୁସି ଦେଖିବା ପାଇଁ ଚାହାନ୍ତି।
ତେଣୁ ଠିକ୍ ଅଛି, ଆପଣମାନଙ୍କର ଟିକେ ମୁହୂର୍ତ୍ତ ଖୁସି ପାଇଁ ଯଦି ଗୋଟେ ପଦ ମିଛ କହିଦେଲେ ତ ଅସୁବିଧା କ'ଣ ଅଛି? କିନ୍ତୁ ଫାଷ୍ଟ ମୁଁ ହିଁ ତ ଭାବିଥିଲି ନା କି ପ୍ରେଗନେଣ୍ଟ ଅଛି ବୋଲି। ଡକ୍ଟର ବି ତ କହିଥିଲେ କି ସାୟଦ ତୁମ ପ୍ରେଗନେଣ୍ଟ ଥିବ ବୋଲିକା। ତେଣୁ ସେଇ ଅନୁସାରେ ମୁଁ ଥମ୍ବନେଲ୍ଟା ଦେଲି। କିନ୍ତୁ ଲାଷ୍ଟକୁ ରେଜଲ୍ଟ ବାହାରିଲା ଯେ ନାହିଁ, ସେଥିପାଇଁ ମୁଁ କ'ଣ କରିବି? କିନ୍ତୁ ଥମ୍ବନେଲ୍ ମୁଁ ଦେଲି ଏଇଥିପାଇଁ କି ମୋର ପ୍ରେଗନେଣ୍ଟ ଅଛି ବୋଲି କେବେ ଆପଣମାନଙ୍କୁ ସେମିତି ଥମ୍ବନେଲ୍ ଦେଇନି। ତ ଯେହେତୁ ଯେଉଁଟା ଲାଇଭ୍ ପୁରା ଭିଡ଼ିଓରେ ଆପଣମାନଙ୍କୁ ଟେଷ୍ଟ କରିକି ଦେଖେଇଛି, ତ ସେଥିପାଇଁ ଦେଇଦେଲି। ଆଉ ଯଦି ଆପଣମାନଙ୍କୁ ସେଇଟା ଭଲ ଲାଗିନି, ଖରାପ ଲାଗିଛି, ଦେନ୍ ସରି। କିନ୍ତୁ ନିହାତି ମୋତେ ଜଣେ କହିଛନ୍ତି, "ଆଲୋ, ଏବେ ଜନ୍ମ କରିବାର ଅଛି, ଜନ୍ମ କରିଦେଲୋ, ଆଉ ନହେଲେ ତ ବୟସ ଅଛି ଜନ୍ମ କରିବାକୁ।" ଆକ୍ଚୁଆଲି ମୋ ବୟସ ଏମିତି କେତେ ହେଇଗଲା କି? ମୋତେ 26-27 ବର୍ଷ ହେଇଛି। ମୁଁ କ'ଣ ଏବେ ଏତେ ଜଲ୍ଦି ବୁଢ଼ୀ ହେଇଗଲି ନା କ'ଣ? ଠିକ୍ ଅଛି, ବାବୁ ସାହେବ ବଡ଼ ହେଇଯାଆନ୍ତୁ, ମୋର ଆଉ ଗୋଟେ ଛୁଆ ହେଲେ ତାକୁ ଧରିକି କାଖେଇକି ବୁଲିବେ। ତ ମୁଁ ଚେଷ୍ଟା କରିବି, ମୋ ଦେହ ସୁସ୍ଥ ହେଇଯାଉ, ରଶ୍ମିତା ଡେଲିଭରି ସରୁ, ନିହାତି ଟ୍ରାଏ କରିବି ଆଉ ଗୋଟେ ଛୁଆ ପାଇଁ। ଟ୍ରାଏ କ'ଣ କରିବି, ମୁଁ ଜାଣିଛି, ମୁଁ ଚାହିଁଲା ମାନେ ହେବ, ନିହାତି ହେବ। ଆଉ ସେଇଟା ସେ ଖୁସି ଖବରକୁ ଆପଣମାନେ ୱେଟ୍ କରିଥାନ୍ତୁ, ଜମା ମିସ୍ କରିବେନି। ମୁଁ ନିହାତି ନିହାତି ଚାହୁଁଛି ମୋର ଆଉ ଗୋଟେ ଛୁଆ ହଉ। ସମସ୍ତଙ୍କର ଦେଖିକି ମୋର ବି ଇଚ୍ଛା ହେଲାଣି କି ମୋର ବି ଆଉ ଗୋଟେ ଛୁଆ ହଉ, ଆଉ ସେଇଟା ବି ଝିଅ ହଉ। ମୋ ଘରେ ଦୁଇଟା ଝିଅ, ଦୁଇଟା ପୁଅ ହେବେ। ମୋ ମମି ତ ସବୁବେଳେ ମୋତେ ଗାଳି କରୁଛି, ସବୁବେଳେ ମୋ ଉପରେ ଗାଜୁ ଗାଜୁ ହେଉଛି, କାହିଁକି ତୁ ଏତେ ସମୟ ହାଣି ବସିଛୁ, ଛୁଆଟେ ଗୋଟେ ଛୁଆ ଛୁଆ ନୁହଁ, ଗୋଟେ ଆଖି ଆଖି ନୁହଁ, ସବୁ ତୋ ଦୁଆର ପାହାଞ୍ଚ ମୁଁ ଉଠିବିନି, ତୁ କାହିଁକି ଆଉ ଗୋଟେ ଛୁଆ କରୁନୁ, ଏମିତି ବହୁତ କଥା। ମୋ ବାବା ବି କେତେବେଳେ କୁହନ୍ତିନି। ମୋ ବାବା ବି ମୋତେ ଫୋନ୍ କରିକି, "ଦିଦି, ମୋର ଆଉ ଗୋଟେ କଣ୍ଢେଇ ଦରକାର, ଝିଅ ପିଲା କଣ୍ଢେଇ ଦରକାର", ତ ଏମିତି ମୋତେ କୁହନ୍ତି। କିନ୍ତୁ କ'ଣ କରିବି, ମୁଁ ଯାହା ଗୋଟେ ଭାବିଥାନ୍ତି, ରଶ୍ମିତା ଏବେ ଡେଲିଭରି ଅଛି, ତେଣୁ ତା ସୁଖ ପାଇଁ ମୋତେ ଟିକେ ନିଜକୁ ଟିକେ ନିହାତି ତା ମାନେ କଣ୍ଟ୍ରୋଲ ରଖିବା ପାଇଁ ପଡ଼ିବ କି ଏବେ ନୁହଁ, ସେ ଛୁଆ ଟିକେ ବଡ଼ ହେଇଯାଉ, ତାକି ସେ ତାର ଧ୍ୟାନ ସହିତ ମୋର ବି ଧ୍ୟାନ ରଖିପାରୁଥିବ। ଆଉ ନହେଲେ ମୁଁ ଆପଣ ମୋ ପ୍ରେଗନେନ୍ସି ରହିଲେ ଆପଣମାନେ ଜାଣିନାହାନ୍ତି ମୁଁ କେଉଁ ପ୍ରକାର ପ୍ରୋବ୍ଲେମ୍ ସବୁ ଫେସ୍ କରେ। ଆଉ ମୁଁ ଜାଣିଛି ମୋର ପ୍ରେଗନେଣ୍ଟ ରହିଲା ମାନେ ମୁଁ ବିଲକୁଲ ନର୍ମାଲ୍ ଡେଲିଭରି ହେଇପାରିବିନି, ସିଜରିଆନ୍ ହିଁ ହେବା ପାଇଁ ପଡ଼େ। ବହୁତ ମାନେ କ୍ରିଟିକାଲ୍ କଣ୍ଡିସନ୍ ହୁଏ ମୁଁ ପ୍ରେଗନେଣ୍ଟ ରହିଲେ। ତେଣୁ ସେଇ ହିସାବରେ ଆଗକୁ ନିହାତି ଠାକୁରଙ୍କୁ ଡାକିବି କି ମୋତେ ବି ଭଗବାନ ମୋ କୋଳ ପୁଣି ଭରନ୍ତୁ, ମୋତେ ଦିଅନ୍ତୁ, ଆଉ ମୁଁ ଚାହିଁଲେ ହିଁ ସେଇଟା ହେଇପାରିବ। ତେଣୁ ଚଳନ୍ତୁ, ଏଇ ବ୍ଲଗ୍ଟା ଏଇଠି ଏଣ୍ଡ କରିବା। ପୁଣି ଆପଣଙ୍କ ସହିତ ଗୋଟେ ସୁନ୍ଦର ବ୍ଲଗ୍ରେ ଦେଖା ହେବି। ଆଉ ଯଦି କିଛି ଭୁଲ ଭଟକା ରହିଯାଇଥାଏ ବ୍ଲଗ୍ରେ, ପ୍ଲିଜ୍ କ୍ଷମା କରିବେ। Thank you. I ଆଚ।
ମାମା, ଦେଖୁନୁ, ଏବେ ମାମା ମୁଁ କାଟିଥିଲି ଚୁଟି ମାମା, 3 ଦିନ ତଳେ। ଦେଖେ ଚୁଟି।
ଚୁଟି ବଢ଼ିଗଲାଣି।
ମୁଁ କଣ କରିବି ମାମା?
ବେଣିଲୁ ବାଇକି ଡାକୁଛି ବାପାକୁ, ବାପା ହଁ।
ବାପା।
ହାମୁ ଖାଇଆ।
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 ଆଉ ତମେ ଖାଇଦିଅ।
ବାପା, ଦେଖ, ଏବେ କାଟିଥିଲି।
ମୋର ଅମରା ବଦଳେଇନି।
ବାପା, ଏବେ ଚୁଟି କାଟିଥିଲି, ଦେଖ।
ତତେ ତ କୁହାହଉଛି ନା।
ତୋ ଭାଇନାଙ୍କୁ ଡାକୁଛି, ଭାଇ ଭାଇ ଆ ଭାଇ।
ଚାଲ ଚାଲ ଚାଲ।
ଆଚ୍ଛା, ବାପାକୁ ନମ ହେଇଛୁ ଆସିକି, ବାପାଙ୍କୁ ମୁଣ୍ଡିଆ ମାରିଛୁ, ମାରିଦେ ମୁଣ୍ଡିଆ ବାପାଙ୍କୁ ମୁଣ୍ଡିଆ। ମତେ ନୁହଁ, ବାପାଙ୍କୁ ମାରେ, ବାପାଙ୍କୁ ମାରେ, ଭାଇଙ୍କୁ ମାରେ। ହଉ, ଖାଲି ତ ଖାଇବାକୁ ଘୁରୁଛି। ଏଇଠି ବସ, ତା ମାମା ସାଙ୍ଗରେ ସାଙ୍ଗ ହେଇକି ଖାଇବ। ବାପାର ପୁଣି ଭାଇ ଡାକିଲାଣି। ଏଇ ବାବୁ, ଆଉ ତୁ ଖାଇଲୁଣି? ତତେ କହିଲି ନା ଆଇଁଷଟା ସୋଫା ଉପରେ ନୁହଁ, ତଳକୁ ଆସେ, ତଳକୁ। ବାରମ୍ବାର କହିଲା ପରେ ବି ଧନ ତୁ ଶୁଣୁନୁ ନା, ଆଇଁଷଟା ସୋଫା ଉପରେ ଖାଆନ୍ତିନି। ଏଇ ତମର ଏଇଠି ଥୋଇଛି, ଖାଇବ। ଆମେ ଯାଉଛୁ, ରଶ୍ମିତାର ମୋର ଖାଇବୁ। ରଶ୍ମିତା, ବସିଯା, ବସିଯାଅ, ଖାଇଦେବା। ଚାଲନ୍ତୁ, ଆମେ ଖାଇବୁ। ଅନି ମେଡିସିନଟା ଆଣିଛ ଟି? ତମେ କେତେଟା ଆଣିଲ? କେତେଟା ଆଣିଲ? ହଁ, ଝିଅ ମେଡିସିନ ଏଠି ବାପା ଖାଇବେନି, ବାପାର ତୋର ସେପଟେ ଦେଇଯିବ। ତମର ଥୋଇଯା। ହୁଁ।
କାହାକୁ ଛାଡ଼ିବନି।
ହଁ, ତ ବହୁତ ଟାଇମ୍ ପରେ ଆମେ ରୋଲ୍ ଖାଇଲୁ। ତ ଆମମାନେ କି ଗୋଟେ ଗୋଟେ ରୋଲ୍ ଖାଇପାରିବୁନୁ, ଖଣ୍ଡେ ଖଣ୍ଡେ ହେଲେ କାଫି।
ଘରେ ହେଇଥିଲା ମୋର ବଢିଆ ହେଇଥିଲା।
ହଁ।
ଘରେ।
ହୁଁ, ଘରେ ବନେଇଲେ ଗୋଟେ ଗୋଟେ ଖାଉଛୁ।
ଭେଜ ରୋଲ୍ ବନେଇଥାନ୍ତୁ ନା। ତାମାନେ ରୋଲ୍ ଖାଇସାରିଲୁଣି। ଆଉ ଏବେ ନା ଆମକୁ ଆଉ ରୋଲ୍ ଚାଉମିନ ବାହାରୁ ବିଲକୁଲ ବି ଭଲ ଲାଗୁନି। ମୁଁ ରୋଲ୍ ଖାଇସାରିଲା ପରେ ମୋ ପାଟି ଜମା ବି ଭଲ ଲାଗୁନି, କେମିତି କେମିତି ଗୋଟେ ଲାଗୁଛି।
ରୋଲ ଯାହା ଟିକେ ଭଲ, ଚାଉମିନ ଜମା ଭଲ ଲାଗୁନି କିନ୍ତୁ ଗୋଟେ।
ବାହାରୁ ହଁ, ଯାହା ବି ଘରେ ବନେଇକି ଖାଇବାକୁ ଇଚ୍ଛା ହଉଛି। ହଁ, ଯଦି କେତେବେଳେ ରେଷ୍ଟୁରାଣ୍ଟ ଗଲୁ ଟିକେ ଖାଇବାକୁ ଭଲ ଲାଗୁଛି, ନହେଲେ ନାହିଁ ଯା।
ପାଟିରେ ପକେଇଦଉନ, ପାଟିରେ ପକେଇଦଉନ।
ମୁଢ଼ି। ନାଇଁ ବାବୁ, ଦେନେ ପାଠ ପଢୁଛୁ ପଢୁ। ତେଣୁ ଭଲ ଲାଗିଲାନି। ସେତେବେଳେ ମୁଁ ରୋଲ୍ ଚାଉମିନ ଖାଇବାକୁ ମାନେ ମୋ ଜୀବନ ଛାଡ଼ିଯାଏ। ମୁଁ ଏତେ କାନ୍ଦେ, ଦିନ ଯଦି ମଝିରେ ଗୋଟେ ଦିନ ବନ୍ଦ ହେଇଯିବ, ବହୁତ କାନ୍ଦିବି, ଭାଇନାଙ୍କ ସହିତ ଜିଦ୍ଦି କରିବି ମାନେ ଯେଉଁ ରୋଲ୍ ଚାଉମିନ ଖାଇବା। କିନ୍ତୁ ଏବେ ସେ କହିଲେ ବି ମୋତେ ଇଚ୍ଛା ଲାଗୁନି ରୋଲ୍ ଚାଉମିନ ଖାଇବା ପାଇଁ। ଘରେ ମୋତେ ସେ ସାଧା ଚାଉମିନ ଟିକେ ବନେଇକି ଖାଇଲେ ଭଲ ଲାଗୁଛି, କିନ୍ତୁ ବାହାରୁ ତ ବିଲକୁଲ ସେ ଯେଉଁ ଏତେ ଆଡ଼ର ମସଲା ମସଲି, ମାନେ ଦେହ ବି ଚାହୁଁନି କି ସେଇ ସବୁ ମସଲା ଗୁଡ଼ାକ ଦେହ ଭିତରକୁ ଆସୁ। ମୋତେ ଯେମିତି କିଏ ଗୋଟେ କିଛି ଗୋଟେ କରିଦେଇଛି ଏମିତି ଲାଗୁଛି। ମୁଁ ସେଇଆ ବେଳେବେଳେ ଭାବେ କି ଏବେ ଏ ରୋଲ୍ ଚାଉମିନ ବା ବାହାର କୌଣସି ଜିନିଷ ଦେଖିକି କାହିଁକି କେଜାଣି ଦେହ ଜମା ମନ କରୁନି ପାଟି ଖାଇବା ପାଇଁ, କେବଳ ବିରିୟାନୀ ଛଡ଼ା। ବିରିୟାନୀଟା ଟିକେ ମୋତେ ଭଲ ଲାଗେ, ସେ ଯେକୌଣସି ଜାଗାର ବି ହେଇଥାଉ, ବିରିୟାନୀ ମୁଁ ଖାଇବାକୁ ଭଲ ପାଏ। ବିରିୟାନୀଟା ମୋର ଟିକେ ୱିକନେସ୍। ବାକି ଆଉ ରୋଲ୍ ଚାଉମିନ ବାସ୍ ଘରେ। ଆଉ ବାକି ଆପଣମାନେ ଦେଖୁଥିବେ, ବାକି ବାହାରକୁ ଗଲେ ମୁଁ ଏଇ ପରିବା ଦୋକାନରୁ ମୂଳା ଖାଏ, କଦଳୀ ଖାଏ, ଏମିତି ସବୁ ଖାଏ। ମୋତେ ଖାଇବା ଯେତିକି ବାହାରେ ଭଲ ଲାଗେ, ତାଠୁ ଭଲ ଲାଗେ କି ଘରେ ସମସ୍ତଙ୍କ ପାଇଁ ସମସ୍ତଙ୍କ ଇଚ୍ଛା ମୁତାବକ ଜିନିଷ ଆଣିବା ପାଇଁ ଭଲ ଲାଗେ। ଯେମିତି ବାବୁର ଅଲଗା କିଛି ଚଏସ୍, ରଶ୍ମିତାର ଅଲଗା କିଛି ଚଏସ୍, ମାଆଙ୍କର ଅଲଗା କିଛି। ମାଆଙ୍କ ପାଇଁ ଯେତେବେଳେ ଗଲେ ମ୍ୟାକ୍ସିମମ୍ ମୁଁ ଜିଲାପି ଆଣିଥାଏ। ଆଉ ସବୁବେଳେ ତ ଭିଡ଼ିଓ କରିକି ଆପଣମାନଙ୍କୁ ଦେଖାଇ ହୁଏନି, ହେଲେ ମା ରୋଲ୍ ଚାଉମିନ ବିରିୟାନୀ ଏସବୁ କିଛି ଖାଆନ୍ତିନି। ତ ଚଲନ୍ତୁ, ବେଶୀ କଥା ହେବାନି, ଖାଇବାକୁ ନେଇକି ବହୁତ କଥା ହେଇଗଲେ। ଦେଖନ୍ତୁ, ବାବୁ ଏଇଠି ପଢ଼ୁଛି, ବାବୁର ଏକ୍ଜାମ୍। ଆଙ୍କ ସ୍କୁଲରେ ନା ଏକ୍ଜାମ୍ ଦେଇ ଦେଇ ଆପଣମାନେ ହାଲିଆ ହେଇଯିବେ, ଏତେ ଏକ୍ଜାମ୍ ଆଉ କୁହନ୍ତିନି। ପୁରା ଗୋଟେ ପରୀକ୍ଷା କରେଇ କରେଇ ଆଚ୍ଛା ଖାସା ଛୁଆଟେ ବନେଇ ଦିଅନ୍ତି। ତ ଏମାନେ ଏଠି ମୁଢ଼ି ମିକ୍ସଚର୍ ଏନ୍ଜୟ କରୁଛନ୍ତି। ଆଉ ଜନ୍କୁ ଏବେ ତାରକୁ ଦେଖନ୍ତୁ, ଜନ୍କୁ ଏବେ ଖାଇବାକୁ ଦେଇକି ବାନ୍ଧିଛି, କାହିଁକିନା ବାବୁକୁ ଜମା ବି ପାଠ ପଢ଼େଇ ଦଉନି। ଯାଉଛି ପୁରା ଭଟ ଭାଟ ତା ବହିପତ୍ର ଚିରି ଦଉଛି। ଏତେ ଦୁଷ୍ଟ, ତାଠି ଏତେ ବଳ, ଆପଣମାନଙ୍କୁ କ'ଣ କହିବି। ମୋତେ ତ ଏବେ ଏଇଠି ଘୋଷାରି ଦେଇଥାନ୍ତା, ମୁଁ ପୁରା ମୁହଁ ମାଡ଼ିକି ନେଶାଡ଼ି ହେଇଯାଇଥାନ୍ତି ତଳେ, ତାର ଏତେ ବଳ। ଆଉ ଯେମିତିକି ଆପଣମାନଙ୍କୁ ଜନ୍ ତ ବିଲକୁଲ ବି ନନଭେଜ୍ ଖାଉନି। ତ ଚାଲନ୍ତୁ ଗୋଟେ ମୂଳାଟେ ଖାଇବା। ମୂଳା କେଉଁମାନଙ୍କୁ ଭଲ ଲାଗେ ମୋତେ ନିହାତି କମେଣ୍ଟ କରିବେ। ଆମର କଞ୍ଚା ମୂଳା ଆସିଲେ ମାନେ ସକାଳୁ କିଣିକି ଆଣିଥିଲି, ବୋଧେ ମୂଳା ନାହିଁ, ଗୋଟେ ପଡ଼ିଛି। ମୂଳା ଏତେ ଭଲ ଲାଗେ, ଆମର ସମସ୍ତେ ଭାତରେ ଖାଇବା ପୂର୍ବରୁ ଆମେ ସେ ଯାଉ ରସୁଣ ଖାଇଦେଉ। ଆଉ ମୂଳା ଖାଇଲେ ଆପଣମାନେ ଜାଣିଛନ୍ତି ଡାଇଜେସନ୍ ପାୱାର ଅଛି ମୂଳାରେ। ତ ଆପଣମାନେ ଯଦି କିଛି ହେଭି ଖାଇଦେଉଛନ୍ତି, ତ ମୂଳା ତା ଉପରେ ଗୋଟେ ଖାଇଦିଅନ୍ତୁ, ଦେଖିବେ ଅଟୋମେଟିକ୍ ହଜମ ହେଇଯିବ। ଏଇ ବାବୁର ଦାନ୍ତ ଭାଙ୍ଗିବ। ମା ଭାଙ୍ଗ, ମାକୁ ଦେ। ମା ଭିତର ପଟୁ କରିକି ଭାଙ୍ଗିବ, ଦେଖି ଦେଖୁନୁ।
ମୁଁ କଣ ମୋଡ଼ିବି?
ମୋଡ଼ି।
ଦେଖ।
କହିଲେ ଭାଙ୍ଗିବୁ।
ରହୁନୁ।
ତୁ କହିବୁ ସେ ଭାଙ୍ଗି ଆଁ କରୁନୁ, ତୁ ଆଁଟା ଖୋଲୁନୁ ଭଲରେ।
ମୁଁ ତାକୁ ମୋଡୁଛି।
ମା ଭିତର ପଟକୁ ପେଲିବ।
ରହ, ରହୁନୁ।
ଆଚ୍ଛା ଦେଖଉନୁ, ଦେଖଉନୁ ଅନ୍ନ ନା। ସକାଳୁ ସ୍କୁଲ ଯାଇପାରିବୁନି, ପରିଶାନ କରନା ଜମା।
ଭିତରକୁ ଉଠିଯିବ।
ହଁ, ମୁଁ ଭାଙ୍ଗି ପାରିବିନି, ମାକୁ ଦେ। ଦେଖୁନୁ ବୁଲୁନୁ।
ଏମିତି କରିବା, ଏମିତି।
ମା ହଲାନ୍ତୁ ଆଗେ, ମା ହଲାନ୍ତୁ।
ହଲେଇବ।
ହଁ, ମା ହଲାନ୍ତୁ, ହଲେଇଲେ ଭଲ ଲାଗିବ। ଧନ ଧନ, ହଲେଇଲେ ଭଲ ଲାଗିବ। ଛାଡୁନୁ।
ଛାଡୁନୁ।
ତୁ ଭାଙ୍ଗିଦବ।
ଆ ନାଇଁ।
ନହେଲେ ରଖୁନୁ, କାଞ୍ଜି କରୁନୁ, ରଖିକି ଭାଙ୍ଗିଦବା।
ତାକୁ ଖାଲି ଡାକ୍ତରଖାନା ଯୋଉ ଭାଙ୍ଗିଦବ।
ତମେ ଖାଲି କହୁଛ ଟିକେ ଟିକେ ଭିତରେ ଡାକ୍ତରଖାନା। ଭାଙ୍ଗୁନା ରଶ୍ମିତା, ଧର ଗୋଟେ, ମୁଁ ଭାଙ୍ଗେ।
ଟିକେ ନାକୁ ରହ।
ହଁ, ବିନ୍ଧିବ, ମୁଁ ଦବେଇ ଦେଲେ ତମେ ଭାଙ୍ଗିଯିବ।
ବିନ୍ଧିଲା।
ବିନ୍ଧିବ ନା ସେମିତି ଟିକେ। ଏଇ ଗୋଟେ କଥାକୁ ନେଇକି ମେଡିକାଲ ନେନା ଯାଇକି ଆମ 500 ଖର୍ଚ୍ଚ କରିବାକୁ।
500 ନା 1000 ଖର୍ଚ୍ଚ।
100 ଟଙ୍କା।
କଣ ମା, 100 ଟଙ୍କା ସେ କଣ ମନକୁ ଇଞ୍ଜେକ୍ସନ ଫୋଡ଼ିବେ ମୂଳରେ କିନା ଆରଥର ଯେମିତି ମୋର ଫୋଡ଼ିଦେଲେ।
ରହ ଟିକେ।
ତାଙ୍କର ଭାଙ୍ଗି ନଥିଲେ କି?
ଇଞ୍ଜେକ୍ସନ ଫୋଡ଼ିବାଟା ବହୁତ କଷ୍ଟ। ଆଉ ଗୋଟେ ଥର ଭଙ୍ଗା ହେଇଥିଲା ତାର।
ଇଞ୍ଜେକ୍ସନ ପଡନ୍ତୁ କି?
ଆରେ ଦେଖୁ, ମାରି କାଲ ଫୋଡ଼ି ମୁଣ୍ଡ ଖରାପ କରୁଛି।
ରହୁନୁ, ବିନ୍ଧୁଛି।
ମୁଁ ଦେଖ, ମୁଁ ହଲେଇବି। ତୋ ମାମା ଉପରେ ଟ୍ରଷ୍ଟ ନାହିଁ? ଜାଣି ଲାଇଟ୍ ଟାଣ।
ମାମା, ମୋ ଦାନ୍ତ।
ହଁ, ତୋ ଦାନ୍ତ ବି ମୋ ଦାନ୍ତ। ହାତ ଆରେ ଦେଖ, ଏଇଟା କଣ?
ହଁ, ପିଲା ସବୁ ଆସି।
ଆ ଉଠୁ, ଏଇ ଗୋଟେ କଥା। ଆରେ ବାହାର ଦାନ୍ତିଆ ହେଇଯିବୁ।
ଏଇଟା ମାମା ନାଇଁ, ମୁଁ କାଲି ମୁଁ ମନକୁ ଭାଙ୍ଗିଦେବି।
ତୁ ଦେଖୁନୁ ମତେ, ତୁ ମତେ ରାତିରେ ଏଇନା ଭାଙ୍ଗିଦେଲେ ତୁ ସକାଳୁ ପୁରା ରିଲାକ୍ସ ରହିବୁ, ନହେଲେ ମନଟା ସେଇଥିରେ ଥିବ, ପାଠ ପଢି ପାରିବୁନି। କାଲି ପୁଣି ପରୀକ୍ଷା ଅଛି।
ପତିଆନୀର ଦାନ୍ତ ଭାଙ୍ଗୁ ଭାଙ୍ଗୁ ଢୁକିଦେଲା ଦାନ୍ତଟାକୁ।
ପେଟରେ ଦାନ୍ତ ଗଛ ହେଲା ତାର।
ଏଇନେ ଆଙ୍ଗୁଠି ପୁରେଇ ଦେଲେ ବାକୁନି ଦାନ୍ତ ବାହାରିଦେଲା।
ରହ ଟିକେ।
ତୁ ନିଜେ ନିଜେ ଦାବି ଦେଲୁ। ଦେଖି ମୋ ପୁଅ କେମିତି ଦେଖିବ। ଆପଣମାନେ ଦେଖନ୍ତୁ କେମିତି ସେ ଆପଣମାନଙ୍କ ଆଗରେ ଭାଙ୍ଗିକି ଦାନ୍ତ ଦେଖେଇବ।
ଭିତରକୁ ମାଡ଼େ।
ଦେଖିବେ ଆପଣମାନେ ରୋଜ କେତେ ବ୍ରେଭ୍।
ଆଉ ଗୋଟେ ଥର ସେଦିନ ଭାଙ୍ଗି ଦେଇଥିଲା।
ଆଉ ଗୋଟେ ଥର ଭାଙ୍ଗି ଦେଇକି ମୋ ପୁଅ ସେମିତି ହାତ ଦିଏ। ଖତମ।
ଅଧା ଟିକେ ନାଗି।
ହଁ।
ଢୋକେନି।
ସରପ୍ରାଇଜ ଦେ ମତେ, ମୁଁ
ଏମିତି କରିକି ଢୋକିବୁନି ଦାନ୍ତ।
ଉପାଡ଼ି ଦିଏ ପୁରା।
ସିଏ ଢୋକେନି।
ଏ ବାରିପଡ଼ାରେ ଏଟା କିଏ କରିଥିଲା? ଦାନ୍ତ ଭାଙ୍ଗିବ, ଦାନ୍ତ ଉଠିବ।
ଦେଖ।
ଆରେ ବାହାର କରୁନୁ।
ନିଜେ ପଛେ ଯେତେ ଜୋରେ କରିଦେବି, ତମେ ମାନେ ମତେ କରିବନି କାହିଁ?
ହଁ, ଆଉ ଟିକେ ନାକୁ ହେଇଯା ମା, ଆଉ ଟିକେ ନାକୁ ଲାଗିଛି।
ମୁଡ଼ି ଦେ।
ମୁଡ଼ି ଦେ।
ଆଖି କାନ ବୁଝି ମୁଡି ଦେ।
ମୁଡି ଦେ ଖାଲି, ଆଉ ଟିକେ ନାକୁ ତ କଷ୍ଟ ହବ।
ତୁ ମନକୁ ମନ ମୁଡୁନୁ।
ମେଡିକାଲ ଗଲେ ଇଞ୍ଜେକ୍ସନ ମୁଣ୍ଡରେ ଫୋଡ଼ି ଫୋଡ଼ି ବିରକ୍ତି କରିଦେବେ। ଦେଖି କେମିତି ଖତମ। କାଇଁ ଯେ ଖତମ ନା ସତମ କିଛି ତ କରିବାକୁ ନା ଖତମ ହଉଛି। ହଉ ହଉ, ଭାଙ୍ଗି।
ଆଉ ଭାଙ୍ଗିଦେଲି।
ହଁ, ଆଉ ଗୋଟେ ଭାଙ୍ଗିଲୁ।
ଆଉ ଟିକେ ନା।
ମତେ ଦଉନୁ, ଟିକେ ଦଉନୁ, ମୁଁ ଦେଖିନି।
ନା ନା, ତୁ ଟିକେ ଭାଙ୍ଗିବନି।
ମା, ତମେ ବି ଭାଙ୍ଗି ପାରିଲନି ନା ମୋ ପୁଅ ଦାନ୍ତ।
ନାଇଁ, ନିଜର ନିଜେ ଭାଙ୍ଗି ହେଇଯିବ, ଆଉ ବେଶୀ ଜୋର କାଟେ।
ବାପା ସମସ୍ତେ ଆମ ଗାଁ ଯାକ, ମୁଁ ଗଣା ଗାଁ ଗାଁ ଦାନ୍ତ ଭାଙ୍ଗି ପିଲାଙ୍କ ସମସ୍ତେ ଜାମ୍ପ କାଠି ସମସ୍ତେ ପଳେଇ ଆସିବେ।
ମା କହେ, ମୁଁ ମାଛ ବାଛି ପାରିବିନି, କଣ୍ଟା ମାଛ ମୋ ହାତରେ କଣ୍ଟା ଫୁଟିଯିବ। କଙ୍କଡ଼ା ବାଛି ପାରିବିନି, ମୋ ହାତରେ କଙ୍କଡ଼ା।
ମୋ ଝିଅ ଅଛି।
ତମ ଝିଅ ତ ଖାଇବ 10 ପିସ୍, ବାଛିବ ନା କିଏ ବାଛିବ? ମୋ ନଣନ୍ଦ 10 ପିସ୍ ମାଛ ଖାଏ।
ମାଛ ବାପା ବହୁତ ଆଣନ୍ତି, ମୋ ପିଲାମାନେ ଦିନ ଯାକ ଖାଇବେ, ତିନି ବକତ କରିବେ।
ମତେ ଯୋଉଦିନ ଝିଅ ଦେଖିବାକୁ ଯାଇଥିଲା ନିର୍ବନ୍ଧ ଦିନ, 4-5 ପିସ୍ କଲା। ମୁଁ ବାହାରୁ କିଏ ଇଏ।
ସେ ଗୋଟିଏ ଗୋଟିଏ ଖାଉଥାଉ ସଦା ଘରେ ବୁଲି ବୁଲି।
ସମସ୍ତଙ୍କ ସାଙ୍ଗେ ବସି ବସିକି ଖାଇବ।
ବାପା ସାଙ୍ଗେ।
ଅନିଲ ତାର ତ ପାଗ ଯୋଗୁ ଅଧା ଦିନ ମାଡ଼ ଗୋଟେ ପାଗ ଖାଇବା ଯୋଗୁ। ସିଏ ପାଗ ଚକଟିଲା ବେଳକୁ ଇଏ ପାଗ ଚକଟିଲା, ସେ ଦାରୁନା ବସିବ। ଇଏ ଯେମିତି ଦେଖି ସିଏ ବସିଲା, ଇଏ ପୁଣି ଦୁଲ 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 ଖାଇ ଦେଇଯିବ। ଖାଇ ଦେଇଛି, ସେ କହିବ ପକୋଡ଼ା ଟୋକା, ଏତେ ଜଲ୍ଦି କଣ ଖାଉଛୁ? ବାଡ଼ିଆ ପିଟା ହେଇକି ଲାଷ୍ଟକୁ ଖାଇବି।
ମାଡ଼ ଗୋଡ଼ି ହେବେ ତିନି ଭାଇ ଭଉଣୀ ତିନିଟା ଯାକ। ସିଏ ସିଧା ଭାତ କଂସା ଟିକେ ଉଗୁଡ଼ି ଦେଇକି ପଳେଇବ। ଆଉ ତାପରେ ଅନେକ ଭାତ ଫୋପଡ଼ା ହବନି ବୋଲି ସିଏ ତା ଭାତ କଂସା ସିଏ ଖାଇବ, ଇଏ ତଳୁ ସବୁ ଭାତ ଗୋଟେଇକି ଖାଇବ।
ଏଇଟା ଗାଈ।
ହଁ, ମୁଁ କହିଲି, ଆରେ ଆଉ ଭାତ ଅଛି ଖାଉନୁ? ନା, ଆମର ଏତେ ଭାତ ଫୋପଡ଼ା ହବନି।
ଆରେ ଭାଙ୍ଗୁନୁ ତ, କଣ ଗୋଟେ ଯାତ୍ରା କରୁଛୁ?
ମୁଁ ଭାଙ୍ଗିଦେବିନି ତାକୁ, ମୁଁ ତତେ ଟିକେ ସମୟ ପରେ ଭାଙ୍ଗିଦେବି।
ମୁଁ ପୁରା କହୁଛି, ମତେ ଗୋଟେ ଥର ଦେ।
ବିନ୍ଧୁଛି ଦାନ୍ତଟା।
ଭାଙ୍ଗିଗଲେ।
ତୋ ହାତ ଭାଙ୍ଗି କଣ ବିନ୍ଧୁନି? ତୁ କଣ ମୋ ମୁଣ୍ଡ ଜମା ତତାନି କହୁଛି। ହଁ, ଗୋଟେ ଫାଷ୍ଟ ଚଲେଇଛୁ, ସକାଳୁ ପରୀକ୍ଷା ଦେଇପାରିବୁ ତ ମନ ସେଇଥିରେ ରହିବ।
ମୁଁ ଏଇନା ଭାଙ୍ଗିଦେବି।
ମତେ ଗୋଟେ ଥର ଦିଏ, ମତେ ଗୋଟେ ଥର ତମର ଦେ। ମୋ ପାଟିରୁ ଭାଷା ଶୁଣିବ, ଆଉ ଏ ଭାଷା ଶୁଣିବ ମୋ ପାଟିରୁ। ଆସୁନୁ। ଏଠି କିଛି ଫୁଲିନି, ଦେଖି, ବ୍ଲଡ ବାହାରିଲାଣି ଦାନ୍ତ ମୂଳରୁ। ଦେଖି ମା, ପୁରା ଖସି ଯାଇଛି ବା, କିଛି ନାହିଁ, ଆଉ ଟିକେ ଅଛି, ତମେ ଖାଲି ଉପାଡ଼ି ଦଉନ ଟିକେ। ମତେ ଖାଲି ଦିଅନ୍ତା, ମୁଁ ଉପାଡ଼ି ଦିଅନ୍ତା ଏଇନା।
ଏଇ ସାଇଡ ଗୋଟେ ଦେଖୁନ, ଏଠି ଦାନ୍ତ।
ମତେ ଦେଖୁନୁ, ମତେ ଦେଖା, ମତେ ଦେଖା, ଦେଖ। ମୁଁ କିଛି ଖାଲି ଗୋଟେ ଟ୍ରଷ୍ଟ କରେ ମୋ ଉପରେ। ଦେଖା, ମୁଁ ଟିକେ ଖାଲି ହାତ ମାରିବି, କିଛି କରିବିନି।
ମାମା।
ମୋ ରାଣ ହେଲା ଦେଖି। ଏଇ ମା।
ମୂଳରୁ ପଡିଯିବ।
ହଁ, ମୂଳରୁ ଆଣିଦେଲା ମୋ ପୁଅ।
ମୁଁ କେତେ ଦାନ୍ତ ଭାଙ୍ଗିଲିଣି।
ଫାଇନାଲି ଭାଙ୍ଗିଲା ଭାଇ। ଇହି।
ରକ୍ତ ବାହାରୁଛି।
ଏତେ ଜୋର ନୁହଁ।
ନାଇଁ, ରକ୍ତ ନାଇଁ, ରକ୍ତ ନାଇଁ।
ତମର ଯାହା ଟିକେ ଜୋରିଆ କିନି।
ସାଙ୍ଗରେ ପକାନ୍ତି।
ମୁଁ ଚାଉଳ ପକାନ୍ତି, ପକେଇଦେ ଜଷ୍ଟ।
ମୋ ସାନ ପୁଅକୁ କୁଡୁ କୁଡୁ ଚୋପାଇ।